ଗାର୍ଲଫ୍ରେଣ୍ଡ ଧୋକା ଦେବି କି?
ମୁଁ ଆକ୍ଚୁଆଲି ତମର ଇନଷ୍ଟା ଷ୍ଟୋରି ଦେଖିଛି।
ଏ ଜାଣିଦେଲ ନା, ତୁମେ କ'ଣ କହିବା ଆଉ ସେ କଥା।
କଣ ଏମିତି ଗୋଟେ ମାନେ ଭ୍ୟାଲେଣ୍ଟାଇନ୍ସ ଯାଉ ଯାଉ କଣ ବ୍ରେକଅପ୍ ଏମିତି? ଗିଫ୍ଟ ଦେଇନଥିଲ ବୋଧେ?
ନା, ଦେଇଥିଲି, କିନ୍ତୁ ଝିଅମାନଙ୍କୁ ବୁଝି ହେବନି ସିଏ କେତେବେଳେ କ'ଣ କରିବେ। ସିଏ ନିଜେ ଚିଟ୍ କରୁଥିବେ, କିନ୍ତୁ ତମକୁ ଫିଲ୍ କରେଇବେ କି ତମେ ଟକ୍ସିକ୍, ତମେ ଗୋଟେ କିଛି କରିଛ, ତମ ପାଇଁ ଗୋଟେ କିଛି କିଛି କରିପାରୁନାହାନ୍ତି। ତାପରେ ଦେଖିଲା ବେଳକୁ ମାନେ ସେଇ ଝିଅଟା।
ଝିଅ ମାନେ କୁହନି। ହଁ, ରାଇଟ୍।
ମୁଁ ଜାଣିଥିଲି ଧରିବେ ନା, ଇଏ କହିଥିଲା, କହିଲା ଦେଖିକି କହିବ ଟିକେ।
ଆଚ୍ଛା, ତାହେଲେ ରିଲେସନସିପଟା କେମିତିଆ ହବା ଦରକାର ତମ ହିସାବରେ?
ମାନେ ରିଲେସନସିପରେ ମେନଲି ଟ୍ରଷ୍ଟଟା ରହିବା ଦରକାର। ସେଇଟା ହେଉଛି ମେନ୍ ଫ୍ୟାକ୍ଟର। ବାକି ହେଉଛି ଆଉ ତ କ'ଣ ସବୁ ଦରକାର ଆଉ।
ଓକେ, ତମର ଯୋଉ ରିଲେସନସିପଟା ଥିଲା କେମିତିକା ଥିଲା ଯେ କେମିତି ଭାଙ୍ଗିଗଲା ଏମିତି ହଠାତ୍?
ନା, ରିଲେସନସିପ୍ ତ ବହୁତ ଷ୍ଟ୍ରଙ୍ଗ ଥିଲା ମୋ ତରଫରୁ ତ। ମାନେ ମୁଁ ତ ସବୁ ଯେତିକି ରେସପେକ୍ଟ ଦେବା କଥା, କେୟାର ଦେବା କଥା, ଏଫର୍ଟ ଦେବା କଥା, ମାନେ ସୋସିଆଲ ମିଡ଼ିଆରେ ମୁଁ ଅଲମୋଷ୍ଟ ସମସ୍ତେ ଜାଣିଛନ୍ତି କି ମୋର ଥିଲା ବୋଲି। ଆଉ ଲୋକମାନେ ଦେଖାହେଲେ ଆଗ ମୋତେ ଭାଇ କେମିତି ଅଛ ପଚାରିବା ପୂର୍ବରୁ ଭାଉଜ କେମିତି ଅଛ ପଚାରନ୍ତି। ତ ଜିନିଷ ହେଉଛି ସେୟା କି ଲୋକମାନେ ବି ଜାଣିଛନ୍ତି କି ମୁଁ ତାକୁ କେତେ ରେସପେକ୍ଟ ରଖିଥିଲି, କିନ୍ତୁ ଯାହାକୁ ରେସପେକ୍ଟ ଭଲ ଲାଗେନି ସେ କ'ଣ କରିବ?
ବ୍ରେକଅପ୍ ହେଇକିନା ପ୍ୟାଚଅପ୍ ହୁଏ, ପ୍ୟାଚଅପ୍ ହେଇକି ପୁଣି ବ୍ରେକଅପ୍ ହୁଏ।
ନା।
ହେଇଛି ସେମିତି?
ନା, ସେମିତି ଚିଟିଂ କଲେ କ'ଣ ପୁଣି ଆଉ ଥରେ ଆକ୍ସେପ୍ଟ କରିହେବ?
ଆଚ୍ଛା, ସେ ଆଉ ରିଟର୍ନ କରିବାକୁ ଟ୍ରାଏ କରିନାହାନ୍ତି?
ନା, କଲେ ବି ମୁଁ ଆକ୍ସେପ୍ଟ କରିବିନି।
ରାଗି ଯାଇଛ?
ଆଉ ଚିଟିଂ କଲେ କରିହବ କି? ହଁ, ଅଲଗା କିଛି ରିଜନ୍ ହବ କି ଫ୍ୟୁଚର କରିବି କି କିଛି ଏମିତି କିଛି ଜିନିଷ ହେଇଥିବ ଯୋଉଟା କି ଜିନିଷ, କିନ୍ତୁ ଜଣେ ଯଦି cheat ଜାଣିପାରିଲି ଆଉ।
ତମେ କେମିତି ଜାଣିଲ ସେ ଚିଟ୍ କରୁଛନ୍ତି ବୋଲି? ଧରିଦେଲ।
ହଁ।
PSA Talks.